ଜୟ ଜଗନ୍ନାଥ, ପ୍ରଣାମ। ଆମର ସିଦ୍ଧାର୍ଥ ଭକ୍ତିର ଏ ଲଢେଇ ପାଲା ମଞ୍ଚର ଗତ ଅଧ୍ୟାୟରେ ଆପଣମାନେ ଦେଖିଛନ୍ତି, ଉଭୟ ଦୁଇ ଜଣ ପାଲାକାର ଅତି ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି। ଉଭୟ କଳାକାର। ଆମର ବିଷୟବସ୍ତୁ ଥିଲା ଅଭିଶପ୍ତ ଜଗନ୍ନାଥ। ବିଗତ ଅଧ୍ୟାୟରେ ଉଭୟ ପାଲାଚାର୍ଯ୍ୟମାନେ ଯେଉଁ ପର୍ଯ୍ୟନ୍ତ ଯାଇଥିଲେ, ଆପଣଙ୍କର ରାବଣର ବଂଶ ସମସ୍ତେ ଚାଲି ଯାଇଛନ୍ତି, ଏକୁଟିଆ ରାବଣ ବଞ୍ଚିଥିବା ଅବସ୍ଥାରେ। ଏହି ଅବସ୍ଥାରେ ନାରଦ ମୁନି ଯାଇକି ପହଞ୍ଚିଛନ୍ତି। ନାରଦ ମୁନି କହିଛନ୍ତି ଯେ ମୁଁ ତୋ ଘରେ ପାଣି ଜଳସ୍ପର୍ଶ କରିବି ନାହିଁ, କାରଣ ମୁଁ କେବଳ ବୈକୁଣ୍ଠରେ ହିଁ ଜଳସ୍ପର୍ଶ କରିଥାଏ, ଯେଉଁଠି ଲକ୍ଷ୍ମୀ ନାରାୟଣ ଥାଆନ୍ତି। କିନ୍ତୁ ତୋ ଲଙ୍କାରେ ତ ଏପର୍ଯ୍ୟନ୍ତ ନାରାୟଣ ନାହାନ୍ତି, କେବଳ ସୀତା ମା ଲକ୍ଷ୍ମୀଙ୍କୁ ତୁ ଆଣିଛୁ। ଯେ ପର୍ଯ୍ୟନ୍ତ ରାମ ତୋ ଲଙ୍କାରେ ପାଦ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଲଙ୍କା ବୈକୁଣ୍ଠ ନୁହଁ କି ମୁଁ ତୋ ଲଙ୍କାରେ ଜଳସ୍ପର୍ଶ କରିବି ନାହିଁ। ରାବଣ ଚିନ୍ତା କରୁଛି, କହିଲା ରାମଙ୍କୁ ଡାକିଲେ ସେ କ'ଣ ଆସିବେ? ନାରଦ ମୁନି କହିଛନ୍ତି, ଆରେ ଯଦି ତୁ ଡାକିଲେ ରାମ ନ ଆସିବେ, ରାମ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ, ଶିବ ମୂର୍ତ୍ତି ପ୍ରତିଷ୍ଠା କଲେ, ତତେ ଡାକିଲେ ତୁ କେମିତି ଯାଇଥିଲୁ? ଇଏ ଜେଜ ନାତିଙ୍କର କଥା। ନାରଦ ଜେଜ ହେବେ, କାହିଁକିନା ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ରାବଣ, ବ୍ରହ୍ମାଙ୍କ ପୁତ୍ର ହେଲେ ନାରଦ। ତେଣୁ ସେ ହିସାବରେ ରାବଣ କହୁଛି, ତାହେଲେ କ'ଣ କରିବା? ନାରଦ ମୁନି କହିଲେ, ତୁ ଗୋଟେ ଚିଠି ଲେଖ। ପତ୍ରଟିଏ ଲେଖା ହେଉଛି, ଏ ପତ୍ର ଯିବ ରାମଙ୍କ ପାଖକୁ। ରାମ କ'ଣ ସତରେ ଲଙ୍କାକୁ ଆସିବେ? ଲଙ୍କା ମାଟିରେ ରାଜୀବ ଲୋଚନ ଭଗବାନଙ୍କର ପାଦ କ'ଣ ସତରେ ପଡ଼ିବ? ଏବଂ ପଡ଼ିବା ପରେ ଲଙ୍କା ହେବ ବୈକୁଣ୍ଠ। ବିଗତ ଅଧ୍ୟାୟରେ ଆମ ପ୍ରଦୀପ କୁମାର ମହାପାତ୍ର ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବେ ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟ। ଆସନ୍ତୁ ଶୁଣିବା ପାଲା।
ଆହେ ରଘୁପତି ରାଘବ ରାଜୀବ ଲୋଚନ ବିଶ୍ୱବନ୍ଦନ, ଆହେ ରଘୁପତି ରାଘବ ରାଜୀବ ଲୋଚନ ବିଶ୍ୱବନ୍ଦନ, ଆହେ ରଘୁପତି ରାଘବ। ଆମର ପରମ ପୂଜ୍ୟ ପ୍ରଦୀପ ସାର୍ ଆସି ଆଲୋଚନା କଲେ। ସେ ବହୁତ କଥା ଆଗକୁ ନ ନେଇକି ସେ ପୂର୍ବ କଥା ଗୁଡାକ ସବୁ ଆଲୋଚନା କଲେ। ବହି ଦେଲା ଅଭିଶପ୍ତ ଜଗନ୍ନାଥ। ସେ ମହୋଦୟ ସେତୁବନ୍ଧ ପ୍ରତିଷ୍ଠା ଆଡେ ଚାଲିଗଲେ। ଯାହା ହଉ, ଆମେ କିନ୍ତୁ ସଜାଡ଼ିକି ନେଇକି ଯିବା। ନାରଦ ପତ୍ର କହିଲେ, ରାବଣ ପତ୍ରଟିଏ ଲେଖ ରାମ ଠାକୁରଙ୍କ ନିକଟକୁ। ଏଇଠି ରାବଣ ପତ୍ର ଲେଖିଲା, ବିଭୁମଣି ହୃଦ ପଦରେ ବିହିଲା ତ ସମାନ, ବନ୍ଧୁ ପଣେ ପତ୍ର ଲେଖୁଛି ତେଜି ହୃଦରୁ ମାନ। ହେ ରାଜୀବ ଲୋଚନ ରାମଚନ୍ଦ୍ର, ଆପଣ ପରମ ପୂଜ୍ୟ ମୋର ବନ୍ଧୁ, ଆପଣ ମୋର ଈଶ୍ୱର। ମୁଁ ଆପଣଙ୍କ ପାଦ ତଳ ଅନନ୍ତ କୋଟି ପ୍ରଣାମ କରୁଛି। ବନ୍ଧୁ ଭାବରେ ଆପଣଙ୍କ ପାଖକୁ ପତ୍ରଟିଏ ଲେଖୁଛି। ବାରିଧି ବନ୍ଧର ପ୍ରତିଷ୍ଠା କଲ ଡକାଇ ମୋତେ, ବରଦାଜି ତେଲ ଲଭିଛି ବାକି ଅଛି କିଞ୍ଚିତେ। ହେ ଠାକୁର, ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ମୋତେ ଆପଣ ଡାକିଥିଲେ, ଆପଣ ମୋତେ ବର ଦେଇଥିଲେ, ସେ ବରଟା ଆଜି ପର୍ଯ୍ୟନ୍ତ ବାକି ଅଛି। ବିନା ସକାଳୁ ମୋ କଟକ କରି ଯାନ୍ତୁ ଭ୍ରମଣ, ଏ ବିନୀତ ପ୍ରାର୍ଥନା ଦିନର କରିଦେବ ପୂରଣ।
ହେ ଠାକୁର, ମୁଁ ଅଳ୍ପ ଦିନ ପରେ ମରିଯିବି। ମରିବା ପୂର୍ବରୁ ଆପଣ ରାମ ଲକ୍ଷ୍ମଣ ଦୁଇ ଭାଇ ଯାକ ଭାଲୁ ମାଙ୍କଡ଼ ମାନଙ୍କୁ ସାଙ୍ଗରେ ଧରି ଏ ଲଙ୍କାପୁର ଆସି ଭ୍ରମଣ କରି ଯାଆନ୍ତୁ। ଏଇଠି ରାବଣ ଲେଖିଲା, ଇତି ଦଶାନନ ରାବଣ। ପ୍ରଭୁଙ୍କ ପାଦ ତଳେ ବିନୟ ଭାବରେ ପତ୍ରଟି ଲେଖି ସାରି ତଳେ ଆଉ ଗୋଟାଏ ଧାଡ଼ି ଲେଖିଲା, କହିଲା ବିଶେଷ ଦ୍ରଷ୍ଟବ୍ୟରେ ରାବଣ ଲେଖିଲା, ବିଶେଷ ଦ୍ରଷ୍ଟବ୍ୟ ରହିଲା ବରଜି ଏକ ଜଣ ବଳ ସହିତରେ ଆସିବେ ମୋର ପୁରେ ଆପଣ। ରାବଣ କହିଲା, ହେ ଠାକୁର, ବିଶେଷ ଦ୍ରଷ୍ଟବ୍ୟରେ ଲେଖିଲା, ପ୍ରଭୁ ଆପଣ ସମସ୍ତେ ସଦଳ ବଳେ ଆସିବେ, ଜଣକୁ ସାଙ୍ଗରେ ଆଣିବେ ନାହିଁ। କାହା ନାଁଟା ରାବଣ ଆଉ ଖୋଲିକି ଲେଖିଲାନି। ଏଇଠି ପତ୍ରଟି ମୁଦି ଦେଲା, ନାରଦଙ୍କ ହସ୍ତରେ ଦେଲା। ନାରଦ ପତ୍ର ନେଇ ବେଗେ ଚଳିଗଲେ, ସୁବଳୟା ପର୍ବତେ ଯାଇ ପ୍ରବେଶିଲେ। ନାରଦ ପତ୍ର ନେଇକି ରାମ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ରାମଚନ୍ଦ୍ର ଦେଖିଦେଲେ ନାରଦ ଆସିଛନ୍ତି। ଏଇଠି ରାମ ଠାକୁର ନାରଦଙ୍କୁ ପ୍ରଣାମ କଲେ, ନାରଦଙ୍କୁ ଆସନଟିଏ ଦେଲେ। ଆସନରେ ନାରଦ ବସିଲେ। ନାରଦ ମହର୍ଷି ପତ୍ର ଟିକେ ବଢେଇ ଦେଲେ। ରାମ ଠାକୁର ଯେତେବେଳେ ପତ୍ରକୁ ପଢିଦେଲେ, ସଦଳ ବଳେ ଭାଲୁ ମାଙ୍କଡ଼ ସମସ୍ତେ ଲଙ୍କାପୁର ବୁଲିବାକୁ ତୁମେ ଦୁଇ ଭାଇ ଯାକ ଆସିବ। ଭାଲୁ ମାଙ୍କଡ଼ ମାନେ ଏ କଥା ଶୁଣିକି ବଡ ଆନନ୍ଦରେ ନାଚିଲେ। କହିଲେ, ଆରେ ରାବଣ ଆମକୁ ନିମନ୍ତ୍ରଣ କରିଛି, ଲଙ୍କାପୁର ବୁଲିବାକୁ ଯିବା। ଏଇଠି ତଳେ ଗୋଟାଏ ଧାଡ଼ି ଲେଖା ହେଇଛି, ବିଶେଷ ଦ୍ରଷ୍ଟବ୍ୟରେ ରାବଣ ଲେଖିଛି ଜଣକୁ ଛାଡ଼ିକି ଆଉ ସମସ୍ତେ ଆସିବ। ସମସ୍ତଙ୍କ ମୁହଁଟା ଆଜ୍ଞା ଏ କଥା ଶୁଣିକି କଳା ପଡିଗଲା। ହଉ ବସି ସବୁରି ମୁଖ ସର୍ବେ ଚାହିଁଲେ, ସର୍ବେ ଚାହିଁଲେ, ବିଗତ କଥା ମାନ ସ୍ମରଣ କଲେ, ସ୍ମରଣ କଲେ, ସ୍ମରଣ କଲେ। ଜ୍ଞାନୀ ବାବୁ ମାନେ, ପଣ୍ଡିତ ମାନେ ଯେତେବେଳେ ଭାଲୁ ମାଙ୍କଡ଼ ମାନେ ଶୁଣିଲେ, ସଦଳ ବଳେ ଶୁଣିଲେ ଯେ ଜଣଙ୍କୁ ଛାଡ଼ିକି ଆସିବ, କାହା ନାଁଟା ଲେଖା ହେଇନି, ସମସ୍ତଙ୍କ ମୁଖରେ ବିଷାଦର ଛାଇଆ, କାହାକୁ ସାଙ୍ଗରେ ନେବେନି। ପୂର୍ବ କଥାକୁ ସବୁ ମନେ ପକେଇଲେ, କିଏ କ'ଣ ରାବଣର କ୍ଷତି କରିଛି। ସମସ୍ତେ ପୂର୍ବ କଥାକୁ ମନେ ପକେଇକି ରାବଣର କ୍ଷତି କରିଥିବା ଘଟଣା ଗୁଡାକ କହିଲେ। ପ୍ରଥମେ ଆଜ୍ଞା ଲକ୍ଷ୍ମଣ ଠାକୁର ଠିଆ ହେଲେ। ଲକ୍ଷ୍ମଣ ଠାକୁର ରାମଙ୍କୁ ପ୍ରଣାମ କରି କହିଲେ, ହେ ଭାଇ, ମୁଁ ଲଙ୍କାପୁରକୁ ଯିବିନି। ରାମ ଠାକୁର କହିଲେ, ଲକ୍ଷ୍ମଣ, ଆରେ ଲଙ୍କାକୁ ତୁମେ କାହିଁକି ଯିବନି? ବିମର୍ଶେ ବୀର ଲକ୍ଷ୍ମଣ ବୋଇ ଅଗ୍ରଜ ଶୁଣରେ ବୋଇ ଅଗ୍ରଜ ବିନାଶ କଲିତା ଭଗ୍ନି ବଧିଲି ସୁତ। ହେ ଜ୍ଞାନୀ ବାବୁ ମାନେ, ଲକ୍ଷ୍ମଣ ହାତ ଯୋଡ଼ି କହିଲା, ପ୍ରଭୁ, ମୁଁ ଲଙ୍କାପୁରକୁ ଯିବିନି। କାହିଁକି ନା ତା ଭଉଣୀ ସୁପର୍ଣ୍ଣଖାର ନାକ କାନକୁ ମୁଁ କାଟିଛି, ତା ପୁଅ ଇନ୍ଦ୍ରଜିତକୁ ମୁଁ ମାରିଛି, ଅନେକ ଅସୁରମାନଙ୍କୁ ମୁଁ ମାରିଛି। ହେ ଠାକୁର, ଲଙ୍କାକୁ ମୁଁ ଯିବିନି। ଏତିକି ବେଳେ ଆଜ୍ଞା ହନୁମାନ ଠିଆ ହେଲା। ହନୁମାନ ପ୍ରଭୁଙ୍କ ପାଦ ତଳେ ପ୍ରଣାମ କରି କହିଲା, ବେନି ପାଣି କ୍ୟୁ ଯୋଡ଼ିତ ବଚ ନାତେ ବାତ ସୁତରେ ବଚ ନାତେ ବାତ ସୁତ ବୋଇଲା, ହେ ଦାଶରଥି ଶୁଣ ଉଦନ୍ତ, ବନିତା ନିଅନ୍ତେ ଦଶଗ୍ରୀବ, ବନିତା ନିଅନ୍ତେ ଦଶଗ୍ରୀବ।
ନମସ୍କାର ନିଅନ୍ତୁ ପ୍ରଭୁ।
ଆରେ ବନି ଜାଳି ଠାବେ ଦେଇଛି ପରାଭବ। ହନୁମାନ ପ୍ରଭୁଙ୍କ ପାଦ ତଳେ ମନୋନିବେଶ କରି କହିଲା, ପ୍ରଭୁ, ଲଙ୍କାପୁରକୁ ମୁଁ ଯିବିନି। ରାମ ଠାକୁର କହିଲେ, ହନୁରେ, ଆରେ ରାବଣର ତୁ କଣ କ୍ଷତି କରିଛୁ? ଏଇଠି ହନୁମାନ କହିଲା, ପ୍ରଭୁ, ମୁଁ ଯେତେବେଳେ ଲଙ୍କାପୁରକୁ ଗଲି, ଲଙ୍କାପୁରରେ ରାବଣର ପୁଅ ନାତିମାନଙ୍କୁ ମାରିଲି, ଅକ୍ଷୟ କୁମାରକୁ ମାରିଲି, ଏବଂ ବଡ଼ କଥାଟେ କରିଛି, ରାବଣର ସୈନ୍ୟମାନେ ମୋ ଲାଞ୍ଜରେ ନିଆଁକୁ ଲଗେଇଲେ, ମୁଁ ତା ଲଙ୍କାପୁରକୁ ପୋଡ଼ିକି ଛାର ଖାର କଲି, ମଧୁବନକୁ ଭାଙ୍ଗିଲି, ଏତେ ଗୁଡ଼ାଏ କ୍ଷତି କରିଛି, ସିଏ କ'ଣ ମୋତେ ଡାକିବ କି? ଆଜ୍ଞା, ଯେତେବେଳେ ହନୁମାନ କହିଲା ମୁଁ ଯିବିନି, ଲକ୍ଷ୍ମଣ କହିଲା ମୁଁ ଯିବିନି, ହଉ ବିଷାଦେ ବୋଇଲା ବାରି ଧିଅ ଥଳ ଜଳରେ ବାରି ଧିଅ ଥଳ ବନ୍ଦ କରି ଦେଇ ସ୍ଥଳ ମାର୍ଗ ରଚିଛି। ହେ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଲକ୍ଷ୍ୟ କରନ୍ତୁ, ଏଇଠି ଆଜ୍ଞା ନଳ ଠିଆ ହେଲା। ନଳ ହାତ ଯୋଡ଼ି କହିଲା, ପ୍ରଭୁ, ମୁଁ ଲଙ୍କାପୁରକୁ ଯିବିନି। ରାମ ଠାକୁର କହିଲେ, ନଳ, ତୁ କଣ କ୍ଷତି କରୁଛୁ ରାବଣର? ନଳ କହିଲା, ଆଜ୍ଞା, ଏଇ ସମୁଦ୍ରରେ ଯୋଉ ବନ୍ଧଟା ତିଆରି ହେଲା, ଭାଲୁ ମାଙ୍କଡ ମାନେ ପାହାଡ ପର୍ବତ ଆଣିକି ବନ୍ଧରେ ପକେଇଲେ, ସବୁ ପାହାଡ ପର୍ବତ ଗୁଡାକ ବୁଡ଼ିଗଲା। ଆପଣ ରାଗିଗଲେ। ବରୁଣ ଦେବତାକୁ ଯେତେବେଳେ ବ୍ରହ୍ମଶର ମାରିବାକୁ ବାହାରିଲେ, ବରୁଣ ଦେବତା କହିଲେ, ଆପଣ ମାନଙ୍କର ବୈଦେଶ ବିଳାସ ଛାନ୍ଦ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବରୁଣ ଦେବତା କହିଲେ, ବାନ୍ଧ ସେତୁ ବନ୍ଧ ଅଛି ବିଶ୍ୱକର୍ମା ସୁତ, ବିଶ୍ୱକର୍ମା ସୁତରେ ଭଲା ବିଶ୍ୱକର୍ମା ବସ୍ତ୍ରମାଳା ଖେପେ ଯେହ୍ନେ ଶିଶୁ କାଳେ ନିତ୍ୟ। ଏଇଠି ଆଜ୍ଞା ବରୁଣ ଦେବତା କହିଲେ, ହେ ରାମ ଠାକୁର, ଆପଣଙ୍କ ପାଖରେ ବିଶ୍ୱକର୍ମା ପୁଅ ନଳ ଅଛି, ନଳ ହାତ ଛୁଆଇକି ଆପଣ ସବୁ ପାହାଡ଼ ପର୍ବତ ପକାନ୍ତୁ। କାହିଁକି? ନଳ ପିଲା ଦିନେ ମୁନି ଋଷି ମାନଙ୍କର ଆଶା ବାଡ଼ିକି ତାଙ୍କର କମଣ୍ଡଳୁ କୌପୁନି ଏଇଗୁଡାକ ସବୁ ଫୋପାଡ଼ି ଦିଏ। ହଉ, ଏଇଠି ଯେତେବେଳେ ସେ କମଣ୍ଡଳୁ ଆଶା ବାଡ଼ିକି ଫିଙ୍ଗି ଦିଏ, ମୁନି ଋଷି ମାନେ କହିଲେ, ହେ ନଳ, ଆମେ ତୋତେ ଏଇ ଅଭିଶାପ ଦଉଛୁ। ଆରେ ତୁ ତ ପିଲା ଲୋକ, ତୋତେ ଆମେ କି ଅଭିଶାପ ଦବୁ? କେବଳ ଏତିକି କହୁଛୁ, ତୁ ଯୋଉ ଜିନିଷ ଛୁଇଁକି ପାଣି ଭିତରକୁ ଫିଙ୍ଗିବୁ, ସିଏ ଭାସିବ ରେ। ତେଣୁ ହେ ରାମ ଠାକୁର, ଆପଣଙ୍କର ଭାଲୁ ମାଙ୍କଡ଼ ମାନେ ମୋରି ହାତ ଛୁଆଇକି ଏ ସେତୁବନ୍ଧଟା ତିଆରି କଲେ। ସେତୁବନ୍ଧ କରିବାରୁ ସିନା ଭାଲୁ ମାଙ୍କଡ଼ ମାନେ ସବୁ ଲଙ୍କାପୁରକୁ ଗଲେ। ତେଣୁ ଲଙ୍କାପୁରକୁ ମୁଁ ଯିବିନି। ବାଳିର ବାଳ ତନୁଜ ବୋଇ ଲାତାର ମୁକୁଟରେ ବୋଇ ଲାତାର ମୁକୁଟ ବିଦାରି ଆଣି ମୁଁ ବଡ଼ ଦୋଷ କରିଛି। ବୀରେ ସର୍ବଦୋଷ ବଖାଣି, ବୀରେ ସର୍ବଦୋଷ ବଖାଣି, ବିଚାରି ବୋଇଲେ ଯା ତୁ ଚାପ ପାଣି। ଆଜ୍ଞା, ଏଇଠି ବାଳିର ପୁଅ ହେଲା ଅଙ୍ଗଦ। ଅଙ୍ଗଦ ହାତ ଯୋଡ଼ି ଦେଲା, ହାତ ଯୋଡ଼ି କହିଲା, ପ୍ରଭୁ, ମୁଁ ଲଙ୍କାପୁରକୁ ଯିବିନି। ରାମ ଠାକୁର କହିଲେ, ଅଙ୍ଗଦ, ତମେ କାହିଁକି ଲଙ୍କାକୁ ଯିବନି? ନା ହେ ଠାକୁର, ଆପଣ ଯେତେବେଳେ କହିଲେ ରାବଣ ସହିତ ଯୁଦ୍ଧ କରିବାନି, ଆପଣ ଗୋଟେ ଆଜ୍ଞାପତ୍ର ମତେ ଦେଲେ। ଆଜ୍ଞାପତ୍ର ନେଇ କରି ଲଙ୍କାପୁର ଗଲି। ରାବଣ ନିକଟେ ଆଜ୍ଞା ପତ୍ରକୁ ମୁଁ ଦେଲି। ରାବଣ ପାଖରେ ପହଞ୍ଚିକି ଆପଣଙ୍କ ଆଜ୍ଞା ପତ୍ରଟା ଦେଲି। ରାବଣ ଆଜ୍ଞା ପତ୍ରକୁ ପଢିଲା, ଆପଣଙ୍କ ପତ୍ରଟାକୁ ତଳକୁ ପକେଇଦେଲା। ସେ ପତ୍ରକୁ ରାବଣ ସେଇଠି ପଦାଘାତ କଲା। ମୁଁ ରାଗିଗଲି, ରାବଣକୁ ଗୋଟା ଚାପୁଡ଼ା ମାରିଲି, ତା ମୁଣ୍ଡରୁ ମୁକୁଟ ଖସି ପଡ଼ିଲା। ତାର ମୁକୁଟକୁ ଧରି ମୁଁ ପଳେଇ ଆସିଲି ସମୁଦ୍ର ପାର ହେଇକି। ଆପଣଙ୍କ ପାଖରେ ପହଞ୍ଚିଲି। ଯୋଉ ରାବଣକୁ ମୁଁ ମାଡ଼ ଦେଇଛି, ଯୋଉ ରାବଣର ମୁକୁଟ ମୁଁ ନେଇକି ଆସିଛି, ସିଏ କ'ଣ ମତେ ନିମନ୍ତ୍ରଣ କରିବେ କି? ଆଜ୍ଞା, ନଳ କହିଲା ମୁଁ ଯିବିନି, ଅଙ୍ଗଦ କହିଲା ମୁଁ ଯିବିନି, ଲକ୍ଷ୍ମଣ ଠାକୁର କହିଲେ ମୁଁ ଯିବିନି, ହନୁମାନ କହିଲା ମୁଁ ଯିବିନି। ବସିଥିଲା ବିଭୀଷଣ ବିଭାତି ଧ୍ୟାନ ତ କଣ ବାଷ୍ପାକୁଳ ଆଜ୍ଞା ଅନତି ଦୂରରେ ବସିଛି। ବିଭୀଷଣ ହାତ ଯୋଡ଼ି କହିଲା, ଆଖିରୁ ଲୁହ ଧାର ଧାର ବହି ଯାଉଛି। ବିଭୀଷଣ କାନ୍ଦି କାନ୍ଦି କହିଲା, ହେ ଠାକୁର, ଲଙ୍କାପୁରକୁ ଆପଣମାନେ ସମସ୍ତେ ଯିବେ, ମୁଁ ଯିବିନି। ଏଇଠି ଆଜ୍ଞା ରାମ ଠାକୁର କହିଲେ, ବିଭୀଷଣ, ଲଙ୍କାରେ ତମେ ତିନି ଭାଇ ଥିଲ, ଯଦି ଲଙ୍କାକୁ ତିନି ଭାଗ କରାଯାଏ, ଏକ ତୃତୀୟାଂଶ ହଉଛି ତମର, ତେଣୁ ତମେ କାହିଁକି ଲଙ୍କାକୁ ଯିବନି? ନା ହେ ଠାକୁର, ଯେତେବେଳେ ମା ଜନକନନ୍ଦିନୀ ସୀତାଙ୍କୁ ଚୋରି କରିକି ରାବଣ ଆଣିକି ଲଙ୍କାରେ ଗୋଟେ ସଭା କଲା, ସବୁ ରାକ୍ଷସ ମାନେ ରୁଣ୍ଡ ହେଇଛନ୍ତି। ରାବଣ କହିଲା, ହେ ରାକ୍ଷସ ମାନେ, ମୋ ଭଉଣୀ ସୂର୍ପଣଖାର ନାକ କାନକୁ କାଟିଥିଲେ ଯେଉଁ ରାମ ଲକ୍ଷ୍ମଣ, ରାମର ପତ୍ନୀ ମୁଁ ସୀତାଙ୍କୁ ଚୋରି କରିକି ଆଣିକି ଠିକ କରିଛି ନା ଭୁଲ କରିଛି? ସବୁ ରାକ୍ଷସ ମାନେ ପ୍ରଶଂସା କଲେ, କହିଲେ ଯାହା କରିଛ ତମେ ଠିକ କରିଛ। ମୁଁ ସେଇଠାରେ ବସିଥିଲି, ହାତ ଯୋଡ଼ି ରାବଣକୁ ବୁଝାଇ କହିଲି, ଚୋରି କରି ନିନ୍ଦା କାମ କରିଛ କହିଲି। ବଡ଼ ଭାଇ, ଚୋରି କରିବା ମହାପାପ, ତମେ ଚୋରି କରିକି ବଡ଼ ଭୁଲ କାମ କରିଛ। ଓଡ଼ିଆ ଭାଗବତ କହିଲେ, ପରର ସ୍ତ୍ରୀ ଅପତ୍ୟ ଧନ ଯେ ପ୍ରାଣୀ କର ହରଣ, ଯେ ପ୍ରାଣୀ କର ହରଣ, ଯେ ପ୍ରାଣୀ କର ହରଣ, ପରର ଦ୍ରବ୍ୟ ଯେ ଚୋରାଇ ସାତ ଜନ୍ମରେ ଦୁଃଖ ପାଇ। ପରର ଦ୍ରବ୍ୟକୁ ଯିଏ ଚୋରି କରେ, ପର ଧନ ଯିଏ ଚୋରି କରିକି ଆଣେ, ସିଏ ହଉଛି ମହାପାପୀ। ପରର ସ୍ତ୍ରୀ କି ଯିଏ ଚୋରି କରିକି ଆଣେ, ସିଏ ହେଲା ମହାପାପୀ। ହେ ଭାଇ, ମୁଁ ଅନୁରୋଧ କରୁଛି, ଆପଣ ସୀତାଙ୍କୁ ଫେରେଇ ଦିଅନ୍ତୁ। ମୋ ବଡ଼ ଭାଇ ପ୍ରଦୀପ ସାରେ ମୋଟା ପ୍ରଶ୍ନ ପଚାରିଛନ୍ତି, ରାବଣର ସିଂହଦ୍ୱାର କାହିଁକି ବଙ୍କା? ରାବଣର ବାପା ହଉଛନ୍ତି ବିଶ୍ରବା ଋଷି। ବିଶ୍ରବା ଋଷିଙ୍କୁ ଦେଖି ଦିନେ ରାବଣ ପରିହାସ କଲା। ପରିହାସ କରିବାରୁ ଏହି ସମୟରେ ବିଶ୍ରବା ଋଷି ରାଗି ଗଲେ। ତେଣେ ରାବଣକୁ ବିଶ୍ରବା ଯେ ଅଭିଶାପ ଦେଲେ। ବିଶ୍ରବା ଋଷି ଅଭିଶାପ ଦେଲେ, ରାବଣ, ତୁ ବଡ଼ ଅହଙ୍କାରୀ ହେଇଗଲୁଣି, ଆଜିଠାରୁ ତୋ ଲଙ୍କାପୁରର ସୁବର୍ଣ୍ଣମୟ ଲଙ୍କା କରିଛୁ ବୋଲି ତୁ ବହୁତ ଗର୍ବ କରୁଛୁ, ଅହଙ୍କାର କରୁଛୁ, ତୋ ଲଙ୍କାପୁରର ସିଂହ ଦ୍ୱାରଟା ଆଜିଠାରୁ ବଙ୍କା ହବ ରେ। ହଉ, ସେହିଦିନ ଠାରୁ ଆଜ୍ଞା ରାବଣର ସିଂହ ଦ୍ୱାର ବଙ୍କା ରହିଲା। ମୋ ଭାଇଙ୍କି ପ୍ରଶ୍ନ ଦବା, ନିଶ୍ଚୟ ପ୍ରଶ୍ନ ଦବା। ନାଇଁ ବାବୁ ମାନେ ଲକ୍ଷ୍ୟ କରନ୍ତୁ, ଏଇଠି ବିଭୀଷଣ କହୁଛି, କହିଲା ବଡ଼ ଭାଇ, ଆପଣଙ୍କ ସିଂହ ଦ୍ୱାରରେ ଲେଖା ହେଇଛି ସୀତାହରଣ ରାବଣ ମରଣ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସୀତାଙ୍କୁ ଫେରେଇ ଦିଅନ୍ତୁ। ହସିଲା ରାବଣ, ରାବଣ ହସିଲା, କହିଲା ରେ ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନସ୍ୟ, ଜାନାମି ରାମସ୍ୟ ଶରେଣ ବଦ୍ଧ, ତଥାପି ସୀତା ନ ସମର୍ପୟାମି। କହିଲା ରାବଣ, କହିଲା ବିଭୀଷଣ, ମୁଁ ଜାଣେ ଜନକ ନନ୍ଦିନୀ ସୀତା ହଉଛନ୍ତି ମା ଲକ୍ଷ୍ମୀ, ମୁଁ ଜାଣିଛି ପରମ ବ୍ରହ୍ମ ପରମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ହଉଛନ୍ତି ନିଜେ ରାମଚନ୍ଦ୍ର, ମୁଁ ଜାଣିଛି ରାମଙ୍କ ବାଣରେ ମୋର ପ୍ରାଣବାୟୁ ଯିବ, ତଥାପି ମୁଁ ସୀତା ଫେରେଇବିନି, ଫେରେଇବିନି। ହେ ବିଭୀଷଣ, ତୁ ଯେଉଁ ରାମର ପ୍ରଶଂସା କରୁଛୁ, ସେ ରାମ ପାଖକୁ ଚାଲିଯା, ଲଙ୍କାପୁରରେ ତୋର ସ୍ଥାନ ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ମୁଖ ମୁଁ ଚାହିଁବିନି ରେ। ହେ ହେ ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ବିଭୀଷଣ ହାତ ଯୋଡ଼ି କହିଲା, ପ୍ରଭୁ, ରାବଣ କହିଛି ମୋ ମୁହଁ ଚାହିଁବନି, ତେଣୁ ଲଙ୍କାପୁରକୁ ହେ ଠାକୁର ମୁଁ ହିଁ ଯିବି ନାହିଁ। ଦଳ ବଳ ନେଇକି କରି ଯାଆନ୍ତୁ ହେ ତହିଁ, ଆପଣ ସଦଳ।
ବେଳେ ସମସ୍ତେ ଯାଆନ୍ତୁ ଲଙ୍କାପୁରକୁ, ମୁଁ ଯିବିନି। ରାମ ଠାକୁର କହିଲେ, ବିଭୀଷଣ, ତମେ ଯାହା କହୁଛ ସତ କଥା କହୁଛ, ପ୍ରକୃତ ତମେ ଲଙ୍କାକୁ ଯିବନି, ଆଉ ସମସ୍ତେ ଯିବେ। ବୁଝି ସବୁରି ହୋଇଲେ ସଜ, ବୁଝି ସବୁରି ବୈଦେହୀର ଆଦି ସାନୁଜ, ବୈଦେହୀର ଆଦି ସାନୁଜ। ହେ ମୋର ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁ ମାନେ, ଏଇ କଥାଟା ସମସ୍ତଙ୍କ ମନକୁ ପାଇଲା। ବିଭୀଷଣ ଯିବନି, ଆଉ ସମସ୍ତେ ଲଙ୍କାପୁରକୁ ଯିବେ। ବିଭୀଷଣ ଡାକିଲା ଲକ୍ଷ୍ମଣକୁ। ସମସ୍ତେ ସଜବାଜ ହଉଛନ୍ତି, ଲଙ୍କାପୁରକୁ ଯିବା ପାଇଁ ସଜ ହଉଛନ୍ତି। ବାବୁରେ, ଏତିକି ବେଳେ ବିଭୀଷଣ ଲକ୍ଷ୍ମଣକୁ ଡାକିଣ କହିଲେ, ବଡ କପଟି ରାବଣ ବିଚାର ମନରେ। ବିଭୀଷଣ କହିଲେ, ହେ ଲକ୍ଷ୍ମଣ ଠାକୁର, ରାବଣ ହଉଛି ଅସୁର, ରାବଣ ହେଲା ମାୟାବୀ, ତେଣୁ ସିଏ ହେଲା ବଡ କପଟିଆ। ତମକୁ କାହିଁକି ଡାକିଛି? ବଂଶ ବିନାଶ ତାହାର କରିଛ ତୁମ୍ଭେ ତ, ଏଣୁ କପଟେ ତୁମ୍ଭକୁ ଡାକିଛି ସିଏ ତ। ବାବୁମାନେ, ଏଇଠି ବିଭୀଷଣ କହିଲା, ତମେ ତା ବଂଶ ବୁଡେଇଛ, ତେଣୁ ତମକୁ ମାରିବା ପାଇଁ ସେ ତମକୁ ଲଙ୍କାକୁ ଡାକିଛି। ବଡ ଭାଇ ଆମକୁ ପ୍ରଶ୍ନ ଦେଇଥିଲେ, ତାଙ୍କୁ ଆମେ ପ୍ରଶ୍ନ ଦବା। ରାବଣର ସିଂହ ଦ୍ୱାରରେ ଲେଖା ହେଇଛି ସୀତା ହରଣ ରାବଣ, ଆଉ ଦିଟା କାନ୍ଥରେ ଆଜ୍ଞା କଥା ଲେଖା ହେଇଛି। ରାବଣର ତିନିଟା କାନ୍ଥ ଥିଲା, ସିଂହ ଦ୍ୱାରରେ ଲେଖା ହେଇଛି, ଆଉ ଦି ପଟ କାନ୍ଥରେ ରାବଣ ପାଇଁ ସତର୍କ ବାଣୀ ସବୁ ଲେଖା ହେଇଥିଲା। ସେ ସତର୍କ ବାଣୀ ଗୁଡ଼ିକ ଭାଇ ଆସିଲେ ଆମର ବୁଝାଇ କହିବେ, ପଣ୍ଡିତ ସମାଜର ବି ସୁତରେ ଶୁଣିବେ। ବାବୁ ମାନେ, ଏଇଠି ଲକ୍ଷ୍ୟ କରନ୍ତୁ, ଭାଇଙ୍କି ପ୍ରଶ୍ନ ରହିଲା, ରାବଣର ଆଉ ଦିଟା କାନ୍ଥରେ କଣ ଲେଖା ହେଇଛି, ଭାଇ ମୋର ଆସିକି ଜ୍ଞାନୀ ବାବୁ ମାନେ। ଏଇଠି କହିଲା ବିଭୀଷଣ, କହିଲା ରାବଣ ହେଲା ମାୟାବୀ, ତେଣୁ ମାୟାବୀ ରାବଣ ତମକୁ ମାରିବା ପାଇଁ ଲଙ୍କାପୁରକୁ ନିମନ୍ତ୍ରଣ କରିଛି। ମୁଁ ଭାବୁଛି, ବିଚାରୁଛି ଏକ ଅସ୍ତ୍ର ନିଅ ଗୁପତରେ, ବାବୁ ନିଅ ଗୁପତରେ, ବିପଦ ବେଳେ ସହାୟ ହୋଇବ ତୁମ୍ଭରେ, ବାବୁ ହୋଇବ ତୁମ୍ଭରେ। ଲକ୍ଷ୍ମଣଙ୍କୁ ବିଭୀଷଣ କହିଲା, ବିଭୀଷଣ କହିଲା, ମୁଁ ଭାବୁଛି ଗୋଟେ ଅସ୍ତ୍ର ତମେ ଲୁଚେଇକି ନିଅ, ଯେତେବେଳେ ବିପଦ ପଡିବ ଦରକାର ବେଳେ କାମରେ ଆସିବ। ବୃତ୍ତାନ୍ତ ମନକୁ ଅଇଲା, ବୀର ସୌମିତ୍ରୀ ସଜ ହେଲା, ବୀର ଏଇ କଥାଟା ଲକ୍ଷ୍ମଣଙ୍କ ମନକୁ ଆସିଲା, କହିଲେ ଅସ୍ତ୍ରଟା ମୁଁ କେମିତି ନେବି? ବୁଝିଲୁ? ଏଇଠି ବିଭୀଷଣ କଣ କଲା? ଏ ବେଣ୍ଟକ ଜଟା ବାନ୍ଧି ଆଣ୍ଟେ, ବେଣ୍ଟାରି ଛୁରୀ ଭରି ପଟେ,
ଛୁରୀ ଭରି ପଟେ, ବେଣ୍ଟାରି ଛୁରୀ ଭରି ପଟେ।
ଆଜ୍ଞା, ଲକ୍ଷ୍ମଣ ମୁଣ୍ଡରେ ବିଭୀଷଣ ଗୋଟା ବଡ ଜଟା ତିଆରି କଲା, ତାରି ଭିତରେ ଗୋଟା ଛୁରୀଟା ରଖିଦେଲା। ଏ କଥା ନ ଜାଣନ୍ତି କେହି, ବୋଲି ବାହାରିଲେ ସର୍ବେ ତହିଁ, ବୋଲି ବାହାରିଲେ ସର୍ବେ ତହିଁ। ଏଇ କଥା ଆଉ କେହି ଜାଣନ୍ତିନି, କେବଳ ଲକ୍ଷ୍ମଣ ଜାଣନ୍ତି, ବିଭୀଷଣ ଜାଣନ୍ତି। ଆଜ୍ଞା, ସମସ୍ତେ ଲଙ୍କାପୁରକୁ ଗଲେ। ଯେତେବେଳେ ଲଙ୍କାପୁରକୁ ଯାଉଛନ୍ତି, ଆଉ ଗପଟପ କରିବାକୁ ଦଇବେ ନାହିଁ ବେଳ, କଲ୍ୟାଣ ବାଞ୍ଛିବେ ପ୍ରଭୁ ମଦନ ଗୋପାଳ।
ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟ ବହୁତ ସୁନ୍ଦର ପରିବେଷଣ କରୁଛନ୍ତି, ଭଲ ଲାଗିଲା। ଆଉ ବିଷୟ ଯେଉଁଠି ଥିଲା ତାକୁ ଠିକ୍ ବାଗରେ ତାକୁ ନେଇଯାଇଛନ୍ତି, ଯଥାସ୍ଥାନକୁ ନେଇଯାଇଛନ୍ତି। ରାବଣ ମାଧ୍ୟମରେ ଲେଖିଛି, ତମେ ସମସ୍ତେ ଆସିବ, ଜଣକୁ ଆଣିବନି। ସେ ଜଣକ କିଏ ବୋଲି ଭାଳେଣି ପଡ଼ିଛି ଏମାନଙ୍କର। ଲକ୍ଷ୍ମଣ କହୁଛନ୍ତି ମତେ ବୋଧେ ମନା କରିଛି, ବୋଧ ହୁଏ, ବୋଧ ହୁଏ। ଏମାନେ ସବୁ ଚିନ୍ତା କରୁଛନ୍ତି ବୋଧ ହୁଏ, କାରଣ ମୁଁ ତା ପୁଅ ଇନ୍ଦ୍ରଜିତକୁ ମୁଁ ମାରିଛି, ହଁ, ଆଉ ତେଣୁକରି ମୋତେ ତ ସିଏ କେବେ କହିବେନି ନା ନେବା ପାଇଁ। ହନୁମାନ କହୁଛନ୍ତି ମୋତେ ବି ନେବା ପାଇଁ ମନା କରୁଥିବ ରାବଣ, କାରଣ ତା ପୁଅ ଅକ୍ଷୟ କୁମାରକୁ ମୁଁ ମାରିଛି, ତା ସ୍ୱର୍ଣ୍ଣ ଲଙ୍କାକୁ ମୁଁ ଜାଳି ଦେଇଛି, ତେଣୁ ମୋତେ ସିଏ ମନା କରୁଥିବେ, ମୋତେ ନେବାକୁ କେବେ କହିବେନି। ଆଚ୍ଛା, ଲକ୍ଷ୍ମଣ ମନା କରୁଛନ୍ତି, ହନୁମାନ ମନା କରୁଛନ୍ତି, ନଳ ମନା କରୁଛି। ନଳ କହୁଛି ନାଇଁ ମୁଁ ମୋତେ, କାହିଁକିନା ସେତୁବନ୍ଧର ମୁଖ୍ୟ ଭୂମିକା ମୁଁ ନଥିଲେ ସେତୁବନ୍ଧ ହେଇନଥାନ୍ତା, ଆଉ ସେତୁବନ୍ଧ ହେବା ପରେ ସିନା ଯୁଦ୍ଧଟା ଆରମ୍ଭ ହେଇଛି, ତେଣୁକରି ବୋଧେ ମୋତେ ମନା କରିଥିବେ ଯିବା ପାଇଁ, ଏମିତି ସବୁ। କିନ୍ତୁ ଶେଷରେ ବିଭୀଷଣ କହୁଛି, କହିଲା ନାଇଁ, ସବୁଠୁ କେବଳ ମୋତେ ହିଁ ମନା ଅଛି ଲଙ୍କା କଟକ। ରାବଣ କହିଥିଲା ତୁ ଦେଶଦ୍ରୋହୀ, ରାଜଦ୍ରୋହୀ ଏବଂ ଭ୍ରାତୃଦ୍ରୋହୀ। ସେଇ ହିସାବରେ ବିଭୀଷଣ ଚିନ୍ତା କଲେ ମନାଟା କେବଳ ମୋରି ପାଇଁ ଅଛି, ଲଙ୍କା ମାଟିରେ ମୁଁ ପାଦ ଥୋଇବିନି, ମୋତେ ମନା ଅଛି, ତେଣୁକରି ଆପଣମାନେ ଯାଆନ୍ତୁ। ଏମାନେ ଯେତେବେଳେ ସମସ୍ତେ ବାହାରିଛନ୍ତି ଯିବା ପାଇଁ, ଏଇଠି ବିଭୀଷଣ କହିଛନ୍ତି, କହିଲେ ଯାହା ହେଲେ ମଧ୍ୟ ସିଏ ରାକ୍ଷସ, ତେଣୁକରି କିଛି ଗୋଟେ ନେଇକି ଅସ୍ତ୍ର ଯାଆନ୍ତୁ। ଏଠି ଆପଣ କହିବା ଭାଷାରେ ଛୁରୀ, କିନ୍ତୁ ଆଉ କିଛି କହନ୍ତି କୌଣସି ସୂକ୍ଷ୍ମ ଅସ୍ତ୍ର ଜଟା ଭିତରେ ପୂରେଇକି ତାକୁ ନେବା ପାଇଁ ଲକ୍ଷ୍ମଣଙ୍କୁ ବୋଧେ କହିଛନ୍ତି। ଯାହା ହେଉନା କାହିଁକି, ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ରଙ୍କୁ ଆମେ ନିବେଦନ କରିବୁ, ଅନୁରୋଧ କରିବୁ, ମହୋଦୟ ଯାଇ ବିଷୟ ସମାପ୍ତ କରିବେ ଏବଂ ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟଙ୍କୁ ଅନୁରୋଧ କରିବୁ ଦର୍ଶକ ଦରବାରରେ ଆସି ବସନ୍ତୁ।
ହେ ଲୋକେଶ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ଜନ ପିତା, ପଞ୍ଚ ପ୍ରାଣ ପିତା, ମହିମ ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟାସୁର ପ୍ରଭାବ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ଲୋକେଶ ପିତା, ତ୍ରାହି ତ୍ୱମେବ ପ୍ରଭୁ। ତ୍ରିଲୋଚନ ବାବୁ ଇଏ ଆମର ନରେନ୍ଦ୍ର ବାବୁ ମହାଶୟ ଛାଡ଼ିକି ଯାଇଛନ୍ତି ଆମ ପାଇଁ ଗୋଟିଏ ପ୍ରଶ୍ନ।
ଆଜ୍ଞା,
ସର୍ବପ୍ରଥମେ ପ୍ରଶ୍ନର ସମାଧାନ କରିବା, ତାପରେ ବିଷୟବସ୍ତୁକୁ ଆଗେଇ ନେବା।
ସେଟା ତ ମୁଖ୍ୟ।
ମହାଶୟ ଆମକୁ ପୁଛା କରିଛନ୍ତି, ଏ ରାବଣର ଅନ୍ତପୁରରେ ତାର ଯୋଉ ତିନି କାନ୍ଥରେ ଲେଖାଯାଇଥିଲା, ଗୋଟିଏ କାନ୍ଥରେ ଲେଖା ହେଇଥିଲା ସୀତା ହରଣ ରାବଣ ମରଣ, ଅନ୍ୟ ଦୁଇ କାନ୍ଥରେ କଣ ଲେଖାଯାଇଛି ମହାଶୟ ଆମକୁ ପ୍ରଶ୍ନ କରିଛନ୍ତି।
ସେଟା କହିବାକୁ
ଲେଖା ହେଇଛି ଗୋଟିଏ କାନ୍ଥରେ, ପରନାରୀ ବଳତ୍କାରେ ଯେ କରେ ହରଣ,
ଭଲା ଭଲା ଯେ କରେ ହରଣ,
ଆରେ ନିଶ୍ଚୟ ହୁଅଇ ତାକୁ ଅକାଳ ମରଣ। ପରନାରୀ ପ୍ରତି ଯେ ଅନ୍ୟାୟ କରେ, ଅନୀତି କରେ, ବଳାତ୍କାର କରେ ପରନାରୀ ପ୍ରତି, ତାର ଅକାଳରେ ମୃତ୍ୟୁ ସୁନିଶ୍ଚିତ। ଇଏ ଗୋଟିଏ କାନ୍ଥରେ ଲେଖା ହେଇଛି। ଅନ୍ୟ କାନ୍ଥରେ କଣ ଲେଖାଯାଇଛି? ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ପ୍ରମାଣ କଲେ ଗୋଟାଏ ପଦ, ଆରେ ବାଡ଼େ ବାଡ଼େ ଲେଖା ମଧୁସୂଦନ ଯେ ଦାଶରଥି ରାମ,
ଆରେ ଦାଶରଥି ରାମ ଆରେ ଭଲା ଦାଶରଥି ରାମ
ଦେହ ରାଜନ ପାରିତ
ଆରେ ସୀତା ତୋର ବିନା କେହି,
ଆରେ ବୋଧେ ମୋ ଆରେ ବ୍ରହ୍ମାଣ୍ଡରେ ମୋହେ ଆରେ ବୋଧେ ମୋ
ଆରେ ବ୍ରହ୍ମାଣ୍ଡରେ ନାହିଁ
ସୀତାରେ ପାବନୀ,
ଆରେ ନିଶ୍ଚୟ ମୁଁ ଜାଣି ଅଟେ ପଶୁ ମାନ
ଆରେ ବୋଧେ ମୋ
ଆରେ ବ୍ରହ୍ମାଣ୍ଡରେ ନାହିଁ।
ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବ୍ୟାସର ପ୍ରମାଣ କଲେ, ବାଡ଼େ ବାଡ଼େ ଲେଖା ମଧୁସୂଦନ
ସେ ଦାଶରଥି ରାମ ସେହି।
ଇଏ ହନୁ ଯେତେବେଳେ ମା ସତୀ ସୀତାଙ୍କର ଉଦନ୍ତ ଆଣିବା ପାଇଁ ଗଲା, ଅନ୍ତପୁରରେ ଦେଖୁଛି, କାନ୍ଥରେ ଲେଖାଯାଇଛି ମଧୁସୂଦନ ରାମ ଯେ ଦାଶରଥି ବିଦେହ ରାଜନ ପାଳିତା ଦେ ସୂତା ସୀତା
ଦେଖିଲା ଅନ୍ତପୁରରେ ଲେଖା ପହଞ୍ଚି ରାମ ସେଇ। ଚୋର ବିନା କେହି।
ବିଦେହ ରାଜଙ୍କର ପାଳିତା କନ୍ୟା ସୀତାଙ୍କୁ ଚୋରି ନ କଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୋତେ ମାରିବାକୁ ପୁଅ କେହି ନାହିଁ।
ଯିଏ ଚୋରି କରିଛି
ବିଚାରେ ପାବନି ନିଶ୍ଚୟ ମୁହିଁ ଜାଣି
ଏ ଅଟେ ପଶୁ ସମାନ।
ଆଜ୍ଞା, ହନୁମାନ ଯେତେବେଳେ ଦେଖିଲା ଅନ୍ତପୁରରେ କାନ୍ଥରେ ଲେଖାଯାଇଛି ବିଦେହ ରାଜଙ୍କର ପାଳିତା କନ୍ୟା ସୀତାଙ୍କୁ ଚୋରି ନ କଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୋତେ ମାରିବାକୁ କେହି ପୁଅ ନାହିଁ। ହନୁ ମନରେ ବିଚାର କଲା, ଆରେ ରାବଣ ତ ଅନ୍ତପୁରରେ ଶୟନାଗାରରେ ସବୁବେଳେ ଏଇଟା ପଢୁଥିବ।
ଦେଖିପାରୁଥିବ,
ଆରେ ବିଚାରେ ପାବନି ନିଶ୍ଚୟ ମୁଇଁ ଜାଣି
ଏ ଅଟେ ପଶୁ ସମାନ।
ଏଇଟା ପଶୁ ସମାନ।
ପଣ୍ଡିତ କିଏ କହେ?
ଆରେ ପର ନାରୀ କିଏ ଯିଏ ହରଣ କରେ ତାର ଅକାଳ ମୃତ୍ୟୁ।
କେମିତି ହୁଏ?
ଆରେ ପାଲା ତ ବିଷୟବସ୍ତୁ ସମସ୍ତେ ଜାଣନ୍ତି, ନୀତି ଶିକ୍ଷାଟା ହେଲା ମେନ୍। କେମିତି ପର ନାରୀ ପ୍ରତି ଯେ ବଳାତ୍କାର କରେ, ଆଜିକାଲି ସମାଜକୁ ଇଏ ଗୋଟେ ଉପଦେଶ, ନୀତି ଶିକ୍ଷା। ଆଜିକାଲି ଝିଅ ବୋହୂ ମାନେ ଆଜ୍ଞା ରାସ୍ତାଘାଟରେ ଯିବାକୁ ଆମକୁ ନିଜକୁ ବିପଦ ମଣୁଛନ୍ତି, ନିର୍ଭୀକରେ ଯାଇପାରୁନାହାନ୍ତି। ପର ନାରୀ ପ୍ରତି ଯିଏ ପାପମତି ଚିନ୍ତା କରେ, ଅନ୍ୟାୟ କରେ, ଅନୀତି କରେ, ତା ପରିଣତିଟା କଣ? ବ୍ରହ୍ମରାଷ୍ଟ୍ରକ ପ୍ରମାଣ କଲେ, ରାତ୍ରିର୍ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତ। ଏ ଭାନୁଦେ ସତୀ ଫୁଟି ସତୀ ଚାରବିନ୍ଦ ଇତ୍ଥଂ ବିଚିନ୍ତୟତି କୋଷଗତେ ଦୂରେ ଏହା ହନ୍ତ ହନ୍ତ ନଳିନୀ ଗଜ ଉଦାର। ଆଜ୍ଞା ବୁଝି ନିଅନ୍ତୁ, ପର ନାରୀ ପ୍ରତି ଯେ ଅନ୍ୟାୟ ଅନୀତି କରେ, ପର ନାରୀକୁ ଯିଏ ଖରାପ ଦୃଷ୍ଟିରେ ଦେଖେ, ତାର ପରିଣତି କଣ ହୁଏ?
ବ୍ୟବହାର କରେ,
ଏ ଭ୍ରମରାଷ୍ଟକରେ କବି ପ୍ରମାଣ କଲେ, ରାତ୍ରିର୍ଗମିଷ୍ୟତି, ରାତି ପାଇବ, ଭବିଷ୍ୟତି ସୁପ୍ରଭାତ, ସୁସକାଳ ହେବ, ଫୁଟିଷ୍ୟତି ଚାରବିନ୍ଦଂ ଭାନୁ ଉଦେଶ୍ୟତି, ଭାନୁ ବୋଲନ୍ତେ ସୂର୍ଯ୍ୟ ଉଦୟ ହେବେ, ପୁଣି ପଦ୍ମ ଫୁଲ ଫୁଟିବ, ତା ଉପରେ ବସି ମୁଁ ମଧୁପାନ କରିବି।
ମାନେ
ତ୍ରିଲୋଚନ, ଇଏ ଭ୍ରମର ଦିନ ବେଳେ ପଦ୍ମରୁ ଆଜ୍ଞା ମଧୁପାନ କରୁଥିଲା, ରାତ୍ରି ଯେତେବେଳେ ଆସିଗଲା ପଦ୍ମ ଆଜ୍ଞା ମୁଦ୍ରିତ ହେଇଗଲା, ତା ଭିତରେ ମଧୁପ ବୋଲନ୍ତେ ଭ୍ରମର ରହି ଚିନ୍ତା କରୁଛି।
ବନ୍ଦ ହେଇଗଲା।
ଇଏ ଯୋଉ ବାବୁମାନେ ଶୁଣୁଥିବେ ମନରେ ସନ୍ଦେହରେ ପଡ଼ିବେନି, ଆରେ ଭ୍ରମର ଯିଏ କାଠକୁ ଭେଦ କରି କଣା କରି ବାହାରି ଆସୁଛି, ଏ ପଦ୍ମ ଫୁଲ ପାଖୁଡ଼ା ଏତେ କୋମଳ ତାକୁ କାଟିକି ଆସିପାରିଲା ନାହିଁ।
ରାଧାନାଥ ଆସନ୍ତୁ, ଲେଖନ୍ତୁ ଗୋଟେ ପଦ।
କାହିଁକି ଆସିପାରିଲା ନାହିଁ?
କାହିଁକି?
ରାଧାନାଥ ରାୟ ବାହାଦୁର ଗୋଟେ ପଦ।
ଧୀରେ।
ଆରେ ଦାରୁ ଭେଦ କ୍ଷମ ବସି କମଳ ପାଶରେ ଆପଣା ବିକ୍ରମ ପ୍ରେମ ମୋହନ। ଦାରୁ ଭେଦ କ୍ଷମ ଭ୍ରମର ପଶି
କମଳ କୋଳେ।
ଦାରୁ ବୋଲନ୍ତେ ଆଜ୍ଞା ହେଲା କାଠ। କାଠକୁ ଭେଦ କରିବାରେ କ୍ଷମତା ଅଛି ଯୋଉ ଭ୍ରମରର, ଏ ପଶି କମଳ କୋଳେ ପଦ୍ମକୋଷ ଭିତରେ ରହି ପାଶରେ ଆପଣା ବିକ୍ରମ ପ୍ରେମ ମୋହନ ପାଶରେ।
ପାଶୋରେ କି ଭୁଲିଯାଏ ଆପଣା ବିକ୍ରମ, ନିଜର ପରାକ୍ରମ ବା ବଳକୁ। ମୁଁ କାଠକୁ ଭେଦ କରିକି ବାହାରକୁ ଯାଇପାରେ, ଏ କଥାକୁ ସେ ଭୁଲିଯାଏ ପଦ୍ମ ଭିତରେ ରହି। କାହିଁକି ନା ପ୍ରେମ ମୋହନ ପଦ୍ମ ଫୁଲକୁ ତାର ଗୋଟେ ଭଲ ପାଇବା ଅଛି, ପ୍ରେମ ଅଛି।
ପ୍ରେମରେ ବଶୀଭୂତ ହୋଇଯାଏ।
ଭ୍ରମର ମନେ ମନେ ବିଚାର କଲା, ଯୋଉ ପଦ୍ମ ଫୁଲ ଉପରେ ବସି ମୁଁ ମଧୁପାନ କରୁଛି, ସେ ମତେ ସୁଯୋଗ ଦଉଛି, ତାର ଏଇ କୋମଳ ପତ୍ରକୁ ମୁଁ କାଟିକି ଯିବି? ତେଣୁ ତା ପ୍ରତି ତାର ଗୋଟେ ଭଲ ପାଇବା ଅଛି। ତେଣୁ ପଦ୍ମ କୋଷ ଭିତରେ ରହି ଭ୍ରମର ମନେ ମନେ ବିଚାର କଲା, ରାତ୍ରି ଗମିଷ୍ୟତି, ରାତି ପାଇବ, ଭାନୁ ଉଦେଶ୍ୟତି, ସୂର୍ଯ୍ୟ ଉଦୟ ହେବେ, ଫୁଟିଷ୍ୟତି ଚ ଅରବିନ୍ଦଂ, ସୂର୍ଯ୍ୟ ଉଦୟ ହେବେ, ପୁଣି ତା ଉପରେ ମୁଁ ବସି ମଧୁପାନ କରିବି।
କରିକି ଯିବି ଆଉ।
ଇତ୍ଥଂ ବିଚିନ୍ତୟତି କୋଷଗତେ ଦୂରେ। ଏହିପରି ବିଚାର କରୁ କରୁ ଦୂରେ ବୋଲନ୍ତେ ଭ୍ରମର ପଦ୍ମକୋଷ ମଧ୍ୟରେ ରହି ବିଚାର କରୁ କରୁ ଆହନ୍ତ ହନ୍ତ ନଳିନୀ ଗଜାଉ ଜହାର। ଦାସ ବାବୁ, ଗୋଟିଏ ମତୁଆଲା ହାତୀ ପୁଷ୍କରିଣୀରୁ ଜଳପାନ କରିବା ପାଇଁ ଆସିଲା।
ପହଞ୍ଚିଗଲା।
ଏ ଜଳପାନ କଲା କଲା, ଭାବିଲା କିରେ ପଦ୍ମ ଫୁଲଟା କାହିଁକି ହଲୁଛି? ଆରେ ପଦ୍ମ ନାଡ଼ ସହିତ ପଦ୍ମ ଫୁଲକୁ ଆଜ୍ଞା ଗର୍ଭକୁ କ୍ଷେପିଲା। କଣ ଏଥିରୁ ନୀତି ଶିକ୍ଷା ମିଳିଲା? ପଦ୍ମ ହେଲା ଆଜ୍ଞା ସୂର୍ଯ୍ୟଙ୍କର ନାୟିକା। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ। ଇଏ ପଦ୍ମ ଫୁଲ ଉପରେ ବସି ମଧୁପ ବୋଲନ୍ତେ ଭ୍ରମର ମଧୁପାନ କରୁଛି, ପର ନାରୀ ପ୍ରତି ଅନ୍ୟାୟ ଅନୀତି କରୁଛି, ତେଣୁ ଶେଷକୁ ତାର ପରିଣତି ହେଲା ମୃତ୍ୟୁ।
ବିଚାର କରୁଛି। ଗଲା ତ।
ତେଣୁ ଯୋଉ ଯୁବକ ଭାଇମାନେ ଆମର ଦେଶରେ ଏହି ପାଲାକୁ ଶୁଣୁଛନ୍ତି, ସେଇମାନେ ହୃଦୟଙ୍ଗମ କରନ୍ତୁ ଏ କଥାକୁ।
କରୁଛନ୍ତି,
ପର ନାରୀ ପ୍ରତି ଯେ ଅନ୍ୟାୟ କରେ, ଯେ ଅନୀତି କରେ, ଯେ ପାପମତି ଚିନ୍ତା କରେ, ତାର କାଳରେ ବିୟୋଗ ସୁନିଶ୍ଚିତ।
ତାର ସେଇ ଦଶା ହୁଏ। ଶେଷରେ ତାର ପରିଣତି ହୁଏ।
ତେଣୁ ଇଏ କାନ୍ଥରେ ଦେଖାଯାଇଛି ରାବଣରେ।
ଆଚ୍ଛା।
ଆରେ ବିଶେଷ ଦ୍ରଷ୍ଟବ୍ୟ ରହିଲା ବରଜି ଏକ ଜଣ ମୋ ପୁରେ ଆସିବ ପ୍ରଭୁ ଏତିକି ନିବେଦନ। ଚିଠି ଲେଖି ସାରି ବିଶେଷ ଦ୍ରଷ୍ଟବ୍ୟରେ ଲେଖିଦେଲେ ଶେଷକୁ, ପ୍ରଭୁ ଜଣକୁ ଛାଡ଼ି ମୋ ଉପରକୁ ସମସ୍ତେ ଆସିବେ।
ଶେଷରେ। ଆଉ ସମସ୍ତେ ଆସିବେ। ସେ ଜଣକ କିଏ?
ସର୍ବସମ୍ମତି କ୍ରମେ ଗ୍ରହଣ କରାଗଲା ଯେ ବିଭୀଷଣକୁ ଛାଡ଼ି ସମସ୍ତେ ରାବଣର ଲଙ୍କାପୁରକୁ ଇଏ ସମସ୍ତେ ଚାଲିଲେ।
ସମସ୍ତେ ଯାଇପାରିବେ।
ଯିବା ପରେ, ଯିବା ବେଳେ ବିଭୀଷଣ ସେଇଠି ଲକ୍ଷ୍ମଣକୁ କହିଲା।
କଣ କହିଲା?
କହିଲା, ଲକ୍ଷ୍ମଣ, ମୋ ଭାଇ ବଡ଼ ମାୟାବୀ। ତେଣୁ ତାକୁ ସାମାନ୍ୟ ବୋଲି ମନେ କରିବ ନାହିଁ।
ମନେ କରିବ ସେ ଜାଗାକୁ ଯାଉଛ।
ତା ନିକଟରେ ଚନ୍ଦ୍ରହାସ ଖଡ଼ଗ ଥିବା ପର୍ଯ୍ୟନ୍ତ ସିଏ ଅଜୟ। କାହିଁକି? ସେ ଚନ୍ଦ୍ରହାସ ଖଡ଼ଗକୁ ଯଦି ଥରେ ଧମକେଇ ଦିଏ, ଏ ସାତ ଦୀପ ଭୟ କରିବେ। କେମିତି?
କିଭଳି?
ବହୁ କୃପାଣ ସାଧନ କରେ ଛେଦନ ଶଙ୍କା ଜମ୍ବୁ ପ୍ରହାରେ ଆରମ୍ଭ ହୋମ କର୍ମ କୁଶରେ ଦହନ ଭିତ୍ତି ବାଟୁଳି ଧରି କୁଞ୍ଚ ତମକେ ଭୋଜନ କାଳେ ଭୟ ଥାକେ ଶୟନେ ତୁଳି କରଣେ ଶଙ୍କେ ସାମଳି ନୀତି ଯେ ବିହୁଦେବ ପୂଜନ ପୁଷ୍କର ଭୟ ଦେ ବଳେ ଓ ପାଣି ନେବ ହୋଏ ଅଥୟ ଦେ। ରାବଣ ଯଦି ତାର ଚନ୍ଦ୍ରହାସ ଖଡ଼ଗକୁ ଧରି ଥରେ ଧମକେଇ ଦିଏ, ସାତ ଦୀପ ଆଜ୍ଞା ଭୟ କରନ୍ତି।
ଖାଲି ହଲେଇ ଦେବ। ଇଏ
ଆରମ୍ଭ ହୋମ କର୍ମ କୁଶରେ ବାହନ ଭିତ୍ତି। ଜମ୍ବୁ ଦୀପ, ପ୍ଲକ୍ଷ ଦୀପ। ଜମ୍ବୁ ବୋଲନ୍ତେ ହେଲା ଜାମୁକୋଳି ଗଛ, ପ୍ଲକ୍ଷ ବୋଲନ୍ତେ ହେଲା ଅଶ୍ୱତ୍ଥ ଗଛ। ତେଣୁ ଜମ୍ବୁ ଇଏ ଦୀପ ଏବଂ ପ୍ଲକ୍ଷ ଦୀପ ଇଏ ଭୟ କରନ୍ତି। ରାବଣ ତା ଖଡ଼ଗ ଧରିଲେ ଆମକୁ ହାଣିଦବ,
ଛେଦନ କରିଦବ।
କୁଶ ଦୀପ ଗୋଟେ ଅଛି। ତେଣୁ ଯେତେବେଳେ ସିଏ ଦଶାନନ ହୋମ କର୍ମ ଆରମ୍ଭ କରେ, ଇଏ ଭାବିବ ଇଏ କୁଶ ଭାବିକି ମତେ ଉତ୍ପାଟନ କରିବ।
ଭାବିଲା ସେ ଉପାଡ଼ିକି ନେଇଯିବ।
ବାଟୁଳି ଧଇଲା ବେଳେ କ୍ରୌଞ୍ଚ ଦୀପ ଭୟ କରେ, କହିବ ବଗ ଭାବିକି ମତେ ମାରିବ, ସେ ଛାଡ଼ି ଆସ। ତେଣୁ ତା ହସରେ ବିଭୀଷଣ କହିଲା, ଚନ୍ଦ୍ରହାସ ଖଡ଼ଗ ଥିବା ପର୍ଯ୍ୟନ୍ତ ମୋ ଭାଇ ରାବଣ ଅଜୟ ଅଟେ। ତେଣୁ ତୁମେ ଏହାର ପ୍ରତିକାର ପାଇଁ କିଛି ସାଙ୍ଗରେ ଗୋଟିଏ ଅସ୍ତ୍ର ନେଇକରି ଯାଅ।
ଅସ୍ତ୍ର ନେବାକୁ ପଡିବ।
ଇଏ କହନ୍ତି ଇଏ ଲକ୍ଷ୍ମଣ ତାଙ୍କ ଜଟାରେ ଛୁରୀ କାଟିଏ ନେଲେ।
ଜଟାରେ।
ଆଚ୍ଛା।
କେହି ମଧ୍ୟ କହନ୍ତି ବ୍ରହ୍ମଶର ତାଙ୍କ ଲକ୍ଷ୍ମଣ ସାଙ୍ଗରେ ନେଇକି ଯାଇଥିଲେ ବୋଲି।
ଜଟାରେ ନେଲେ। ପଛ କରି ନେଇକି ଗଲେ, ହଁ।
ଇଏ ଯେତେବେଳେ ସମସ୍ତେ ଯାଇ ଲଙ୍କାପୁରର ଦ୍ୱାର ଦେଶରେ ପ୍ରବେଶ ହେଲେ, ସେଇ ସମୟରେ ଇଏ ରାବଣ ଆସିଲା, ଅର୍ଘ୍ୟସ୍ଥାଳି ଧରି ଠାକୁରଙ୍କ ନିକଟକୁ ଆସିଲା।
ଆଚ୍ଛା। ପହଞ୍ଚିଗଲେ। ଆଚ୍ଛା। ଠିକ। ଆଚ୍ଛା।
ପ୍ରକୃତ ଇଏ ଭକ୍ତ ରାବଣ କହିଲା, ଦେଖିଆ ମୋ ପ୍ରଭୁଙ୍କର ମୋ ପ୍ରତି କଣ ଭାବନା ରହିଛି।
ରହିଛି।
ଆଜ୍ଞା, ଏଇ ପୁଷ୍ପ ଯୋଉ ଅର୍ଘ୍ୟ ଦେବା ଥାଳିରେ କୌଣସି ଅର୍ଘ୍ୟ ପଦାର୍ଥ ନାହିଁ, କେବଳ ରହିଛି ଚନ୍ଦ୍ରହାସ ଖଡ଼ଗ।
ଆଚ୍ଛା। ଖଡ଼ଗ।
ଏଇ ଚନ୍ଦ୍ରହାସ ଖଡ଼ଗକୁ ଯେତେବେଳେ ଲକ୍ଷ୍ମଣ ଦେଖି ପକେଇଲେ, କହିଲେ ଏ ଦଶାନନ ଆମକୁ ନିଶ୍ଚୟ ବଧ କରିବ। ଇଏ ବିଭୀଷଣ ଯାହା କହୁଥିଲେ ସତ୍ୟ କଥା।
ଆଚ୍ଛା।
ସଙ୍ଗେ ସଙ୍ଗେ ଜଟାରୁ ଛୁରୀ କାଟି ବାହାର କରିଦେଲେ। ସେଇଠି ରାବଣ ଦେଖିଲା, କହିଲା ପ୍ରଭୁଙ୍କୁ, କହିଲା ପୁରୁଷ ଉତ୍ତମ ମର୍ଯ୍ୟାଦା ପୁରୁଷ,
କହିଲା? ପୁରୁଷ ଉତ୍ତମ ମର୍ଯ୍ୟାଦା ପୁରୁଷ,
ଜଗତରେ ପରା ପଡ଼େ, ଜଗତରେ ପରା ପଡ଼େ, ଦୁର୍ବଳ ଜନକୁ ହତ୍ୟା କଲେ ପ୍ରଭୁ,
ଜନକୁ ହତ୍ୟା କଲେ ପ୍ରଭୁ,
ନିଜ ସଜୀବ ଦଇତାରି ଆହେ ନାରାୟଣ,
ଆହେ ନାରାୟଣ,
ଆହେ ନାରାୟଣ,
ଆହେ ନାରାୟଣ,
ଶ୍ରୀପଦରେ ବାରେ ଦିଅ। କହିଲେ ପ୍ରଭୁ, ମୁଁ ପ୍ରକୃତରେ ଜାଣିଥିଲି ମୋ ପ୍ରଭୁଙ୍କର ମୋ ପ୍ରତି କିଭଳି ଭାବ ରହିଛି।
ଆଚ୍ଛା।
ସେଇ ଭାବକୁ ପରୀକ୍ଷା କରିବା ପାଇଁ ମୁଁ ଅର୍ଘ୍ୟ ଥାଳିରେ କୌଣସି ଅର୍ଘ୍ୟ ପଦାର୍ଥ ନ ଆଣି ଚନ୍ଦ୍ରହାସ ଖଡ଼ଗଟା ଆଣିଥିଲି ଆପଣଙ୍କର ମନ ଭିଡ଼ିବା ପାଇଁ।
ଆଚ୍ଛା।
ଆପଣ ଦୁର୍ବଳ ଜନ, ଆପଣଙ୍କ ଆଗରେ ସମସ୍ତେ ଦୁର୍ବଳ, ଆପଣ ହେଲେ ଏକା ସବଳ।
ଆଚ୍ଛା।
ଏ ଦୁର୍ବଳ ଜନକୁ ହତ୍ୟା କରି ତୁମେ କି ଅର୍ଜନ
କରିବ?
ଯେତେବେଳେ ଶିବଙ୍କର ଯୋଉ ସେତୁବନ୍ଧ ପ୍ରତିଷ୍ଠା କଲେ, ଶିବ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଯାଇଥିଲେ ଆପଣଙ୍କ ନିକଟକୁ ମା ସତୀ ସୀତାଙ୍କୁ ନେଇକରି, ମୁଁ କୌଣସି ଅସ୍ତ୍ର ଶସ୍ତ୍ର ନେଇ କରି ଯାଇନଥିଲି ଏବଂ ମା ଆପଣ ଏକାକୀ ଥିବାରୁ ମାଙ୍କୁ ମଧ୍ୟ ମୋ ସଙ୍ଗରେ ନେଇକି ଯାଇଥିଲି। ମୁଁ ତ ଆପଣଙ୍କ ସହିତ କୌଣସି କୂଟ କପଟ ଆଚରଣ କରିନଥିଲି। ଆପଣ ସ୍ୱୟଂ ଜଗତକର୍ତ୍ତା ଶରଣ ରକ୍ଷକ ହରି ହେଇ ଭକ୍ତ ପ୍ରତି ଏଭଳି କୂଟ କପଟ କାହିଁକି ଆଚରଣ କଲେ? ତେଣୁ ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ହସ୍ତପଦ ବିହୀନ ହେଇଯିବେ, ଆପଣଙ୍କର ଶକ୍ତି ରହିବ ନାହିଁ। ଯେଉଁ ବ୍ରହ୍ମଶର ଆଣିଛନ୍ତି ମୋତେ ବଦ୍ଧ କରିବା ପାଇଁ, ସେ ବ୍ରହ୍ମଶର ଅଚଳ ହୋଇଯିବ, ସେ ସୁଦର୍ଶନ ଚକ୍ର ହୋଇ ସ୍ତମ୍ଭାକୃତି ହୋଇଯିବ, ସେଥିରେ ଆଉ ଆପଣ କାହାକୁ ବଦ୍ଧ କରିପାରିବେ ନାହିଁ। ଏଇ ଅଭିଶାପ ଯେତେବେଳେ ଦେଲେ, ରାମଚନ୍ଦ୍ର କହିଲେ ତୋ ଠାରୁ ବଳି ମୋର ଆଉ କେହି ବଡ଼ ଭକ୍ତ ନାହାନ୍ତି, କିନ୍ତୁ ତୁମର ଏଇ ଅଭିଶାପଟା ଦ୍ୱାପର ଯୁଗରେ ଫଳିବ ନାହିଁ, ଇଏ କଳି ଯୁଗରେ ଅଭିଶାପ ମୋତେ ପ୍ରାପ୍ତ ହବ। ତେଣୁ ଯୋଉ ଅଭିଶାପ ବଳରେ କଳି ଯୁଗରେ ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ହସ୍ତପଦ ବିହୀନ ହୋଇ ରହିଲେ, ସମସ୍ତଙ୍କ ଠାରୁ ପୂଜା ପାଉଛନ୍ତି ଏବଂ ତାଙ୍କର ଯୋଉ ସୁଦର୍ଶନ ଚକ୍ର ସ୍ତମ୍ଭାକୃତି ହେଇ ଅଚଳ ହୋଇ ରହିଅଛି। ତେଣୁ ଜଗନ୍ନାଥଙ୍କର ମହିମା ଏପରି, ଜଗନ୍ନାଥ ମହିମା ବର୍ଣ୍ଣନା କରିବାକୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି। କବି ଯାହା କହିଛନ୍ତି ଆମେ ସେୟା ଦ୍ୱିପଦ କବିଙ୍କ କଥା ବାବୁମାନଙ୍କୁ ଶୁଣେଇଲେ। ଭଗବାନଙ୍କର କଥା ଅନନ୍ତ, ତାଙ୍କର ମହିମା ଅନନ୍ତ, ତାଙ୍କ ମହିମା ବର୍ଣ୍ଣନା କରିବାକୁ କେହି ସକ୍ଷମ ନୁହନ୍ତି। କେ ଗଣି ପାରିବ ଆକାଶ ତାରା,
କେ ଗଣି ପାରିବ ଆକାଶ ତାରା,
କେ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ସିନ୍ଧୁ ଲହରୀ,
କେ ଗଣି ପାରିବ ସିନ୍ଧୁ ଲହରୀ,
କେ ପାରିବ ପୟୋନିଧି ପହରି,
କେ ପାରିବ ପୟୋନିଧି ପହରି।
ଆରେ ଆକାଶର ତାରା କେହି ଗଣି ପାରିବ? ବରଷାର ଧାରା କେହି ଗଣି ପାରିବେ ନାହିଁ, ସିନ୍ଧୁ ଲହରୀ କେହି ଗଣି ପାରିବେ ନାହିଁ, ପୟୋନିଧିକି କେହି ପହଁରି ପାରିବେ ନାହିଁ। କବି କହିଲେ କେ ଅବା ଏହା କହିପାରିବ? ଆଜିକାଲି ହେଲା ବିଜ୍ଞାନ ଯୁଗ, ବୈଜ୍ଞାନିକ ବଳରେ ଆକାଶର ତାରା ଗଣି ହବ, ବରଷାର ଧାରା ଗଣି ହବ, ସିନ୍ଧୁର ଲହରୀ ଗଣି ହବ, ସିନ୍ଧୁକୁ ପହଁରି ହବ। କେ ଅବା ଏହା କହିପାରିବ? ପ୍ରଭୁ ମହିମା କହି ନ ପାରିବ। ଭଗବାନଙ୍କର ମହିମା ବର୍ଣ୍ଣନା କରିବାକୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ପୁଅ ନାହାନ୍ତି। ଅସିତଗିରି ସମସ୍ୟାତକ ଜ୍ୱଳ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ମି ଲେଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତବ ଗୁଣାନାଂ ମିଶଂ ପାରଣ ଜାତି। ଆରେ ପର୍ବତ ତୁଲ୍ୟ କାଳୀ, ଇଏ କାଳୀ ଦୁଆ ତ ହବ ସମୁଦ୍ର, ଇଏ ଲେଖନୀ ହବ କଳ୍ପ ବୃକ୍ଷର ଶାଖା, ପତ୍ର ହବ ପୃଥିବୀ। ସ୍ୱୟଂ ବାଗଦେବୀ ଶାରଦା ଯଦି ଏଇ ଆକୁ ଧରି ଲେଖନ୍ତି, ତଥାପି ପ୍ରଭୁଙ୍କର ମହିମା ବର୍ଣ୍ଣନା କରିପାରିବେ।
ବାহ, ଅତି ଚମତ୍କାର, ଅତି ସୁନ୍ଦର ଢଙ୍ଗରେ, ଅତି ସୁନ୍ଦର ଭାବରେ ଉଭୟ ଦଳ ଗାୟକ ସୁନ୍ଦର ଭାବରେ ପାଲା ପରିବେଷଣ କଲେ। ଆପଣମାନେ ଦେଖୁଥିଲେ ଅଭିଶପ୍ତ ଜଗନ୍ନାଥ। ମୁଁ ଖୋଜୁଥିଲି ମନେ ମନେ ମହାପ୍ରଭୁ ଜଗନ୍ନାଥ କୁଆଡ଼େ ଗଲେ, କିନ୍ତୁ ଶେଷରେ ଦେଖିଲି ମହାପ୍ରଭୁଙ୍କ ପାଖରେ କଥା ଯାଇକି ଛିଣ୍ଡିଲା। ଆରମ୍ଭ ହେଲା କୋଉଠୁ? ରାବଣ ଚିନ୍ତା କରିଛି ନାରଦଙ୍କ କଥା ଅନୁସାରେ ରାମଙ୍କୁ ଆଣିବ ଲଙ୍କା କଟକକୁ, କାରଣ ମୁଁ ଯାଇଥିଲି, ସିଏ ତଳେ ଡାକିଥିଲା ଏବଂ ରାବଣ ଚିନ୍ତା କରୁଛି ମୁଁ ଡାକିବି। ଚିଠି ଲେଖାଗଲା ଜଣକୁ ଆଣିବ ନାହିଁ, ବିଭୀଷଣକୁ ଅଣାଗଲା ନାହିଁ। ରାବଣର ଚିଠିରୁ ଏତିକି ଅନୁମାନ କରାଗଲା ବିଭୀଷଣକୁ ହିଁ ମନା କରିଥିବ, କାରଣ ଭଗବାନ ରାମଙ୍କର ଶରଟା ଯେତେବେଳେ ରାବଣ ଛାତିରେ ଲାଗିଥିଲା, ରାବଣ ସେତେବେଳେ କହିଥିଲା, ହେ ରାଜୀବଲୋଚନ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ ଆଜି କାହିଁକି ମରୁଛି ଜାଣିଛନ୍ତି? ରାମ କହିଲେ କାହିଁକି? ରାବଣ କହିଲା ଗୋଟିଏ ମାତ୍ର କାରଣ। ନା କ'ଣ? ନା ତମ ଭାଇ ତମ ପାଇଁ ଜୀବନ ଦେବାକୁ ପଛେଇବନି, ତମ ଭାଇ ତମ ସାଙ୍ଗରେ ଅଛି, କିନ୍ତୁ ମୋ ଭାଇ ମତେ ପର କରି ତମ ପାଖକୁ ପଳେଇଲା। ମୁଁ ଭାତୃହୀନ ହେଇଗଲି ବୋଲି ତମେ ମତେ ଆଜି ମାରିଦେଲ। ତମ ଭାଇ ତମ ସାଙ୍ଗରେ ଅଛି, କିନ୍ତୁ ମୋ ଭାଇ ମତେ ଛାଡ଼ିକି ପଳେଇଲା। ଏଇ ଗୋଟିକ କାରଣରୁ ମୁଁ ତମ ପାଖରେ ଆଜି ହାରିଗଲି, ନଚେତ ମୁଁ ହାରିନଥାନ୍ତି। ତଥାପି ରାବଣ ଅହଙ୍କାର ଛାଡ଼ି ନଥିଲା, ଅହମିକା ଛାଡ଼ି ନଥିଲା ରାବଣ। ଶେଷ ପର୍ଯ୍ୟାୟରେ ଆମେ ଦେଖିଲେ, ଯେହେତୁ ଲକ୍ଷ୍ମଣ ଜଟାରେ ଅସ୍ତ୍ର ନେଇକି ଯାଇଥିଲେ, ରାବଣ ପଚାରିଲା, ହେ ପ୍ରଭୁ, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ସମୟରେ ଆପଣ ମୋତେ ଡାକିଥିଲେ, ମୁଁ କୌଣସି ଅସ୍ତ୍ର ନେଇକି ଯାଇଥିଲି କି? କାରଣ ମୁଁ ଜାଣିଥିଲି ମୁଁ ଯାଉଛି ପୁରୋଧାପଣରେ ଯଜମାନର ମଙ୍ଗଳ କରିବା ପାଇଁ। ପୁରର ହିତ ସାଧନ ଯିଏ କରନ୍ତି ତାକୁ କହନ୍ତି ପୁରୋଧା ବା ପୁରୋହିତ। ତେଣୁକରି ଏ ହିସାବରେ ମୁଁ ଯାଇଥିଲି, ଆପଣଙ୍କର ମଙ୍ଗଳ କାମନା କରିଥିଲି ଏବଂ ଶିବଙ୍କ ପାଖରେ କହିଥିଲି, ହେ ଶଙ୍କର, ଏ ରାମ ଯାହା ଚାହୁଁଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କର। ରାମଙ୍କର ଯେଉଁ ରାବଣ ମୃତ୍ୟୁ ପାଇଁ ଯେଉଁ ଯଜ୍ଞ ଚାଲିଥିଲା, ସେ ଯଜ୍ଞରେ ପୂର୍ଣ୍ଣାହୁତି ନିଜେ ରାବଣ ହିଁ ଦେଇଥିଲା। କିନ୍ତୁ ତମେ ଆଜି କ'ଣ କଲ? ମୋ ପାଖକୁ ଆସୁଛ ଏବଂ ସାଙ୍ଗରେ ଅସ୍ତ୍ର ଧରିକି ଆସୁଛ କାହିଁକି? ମୋ ଭକ୍ତ ହିସାବରେ ଡାକିଛି, ତମେ ଭଗବାନ ହିସାବରେ ଆସିବ। ଭଗବାନ କେବେ ଅସ୍ତ୍ର ଧରନ୍ତିନି ଭକ୍ତ ପାଖରେ, ଅନ୍ୟ ସମୟରେ ଅସ୍ତ୍ର ଧରନ୍ତି। ଭକ୍ତ ପାଖରେ ଭଗବାନଙ୍କର ଅସ୍ତ୍ର କ'ଣ? ପ୍ରେମ, ଭଲ ପାଇବା, ଆଶୀର୍ବାଦ, ସ୍ନେହ। କାହିଁ ତାକୁ ତ ତମେ ଦେଲନି? ମୁଁ ଅଭିଶାପ ଦଉଛି, ତମେ ହସ୍ତପଦହୀନ ହେଇଯିବ। ଭଗବାନ ରାମ ସେଇଠି କହିଥିଲେ ଯେ ଏ ଜନ୍ମରେ ତ ନୁହଁ, ଆଉ ତାପରେ ଆସିବ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ନେବି, ସେ ଜନ୍ମରେ ହେବନି। ତାପରେ ଆସିବ କଳିଯୁଗ, କଳିଯୁଗରେ ନୀଳାଚଳରେ ବସିବେ ଦାରୁଭୂତ ବୋଲେଇ। ତେଣୁ ଏତିକି ମାତ୍ର ଭଗବାନ ରାମ ଗ୍ରହଣ କରିଥିଲେ ଭକ୍ତର ଅଭିଶାପ ଏବଂ ହସ୍ତପଦ ହୀନ ହେଇଥିଲେ ବୋଲି ଆଜିର ପାଲାର ଚର୍ଚ୍ଚା। ଆଜି ପାଇଁ ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଦୁଇ ଜଣ ନୂଆ କଳାକାର ଅତିଥିଙ୍କୁ, ନୂଆ ପାଲାକାରଙ୍କୁ ଭେଟିବା ଏବଂ ନୂଆ କଥା ଶୁଣିବା, ନୂଆ କଥା ଶିଖିବା।
ଦୀନଜନ ଶରଣ ରକ୍ଷଣ ମହାବାହୁ, ହରିବୋଲ ହୁଳହୁଳି ଦିଅ, ଭାରତର ଦୁଃଖ ଦୂର ହେଉ।